50 ବର୍ଷ ପରେ ସଂରକ୍ଷିତ ଜଙ୍ଗଲ ଗ୍ରାମ ପାଇଲା ରାଜସ୍ୱ ଗ୍ରାମର ମାନ୍ୟତା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କତଡା ପଂଚାୟତର ବଡ଼ମୂଳ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିଛି। ଗାଁରେ ପହଂଚିବ ସରକାରୀ ସୁବିଧା। ସ୍ୱାଧୀନତାର ସ୍ୱାଦ ଚାଖିବେ ବଡ଼ମୂଳବାସୀ। ଗାଁଟି ରାଜସ୍ୱ ଗ୍ରାମ ହୋଇନଥିବାରୁ ସମସ୍ତ ସରକାରୀ ସୁବିଧାରୁ ବଂଚିତ ହେଉଥିଲା। ଗ୍ରାମବାସୀ ଜିଲ୍ଲାପ୍ରଶାସନ ଓ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ। ଯାହା ପରେ ଜିଲ୍ଲାପ୍ରଶାସନ, ଜଙ୍ଗଲ ବିଭାଗର ମିଳିତ ସହଯୋଗରେ ଗାଁକୁ ମିଳିଲା ରାଜସ୍ୱ ଗ୍ରାମର ମାନ୍ୟତା। ଆଜି ଗ୍ରାମବାସୀମାନେ ଏକାଠି ହୋଇ ଜିଲ୍ଲାପାଳ ଅନିଲ ସାମଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, News Time Pro.
ଏଇଟା କ'ଣ ହେଇଥିଲା, ଆମର 1961 ମସିହାରେ ଡେରଜାଙ୍ଗ ମଧ୍ୟମ ଜଳସେଚନ ନିର୍ମାଣ କରାଗଲା। ସେତେବେଳେ ହରେକୃଷ୍ଣ ମହତାବ, ପ୍ରଦୀପ ପବିତ୍ର ମୋହନ ଥିଲେ ଉପମୁଖ୍ୟମନ୍ତ୍ରୀ ଆମ ଅନୁଗୁଳର। ସେମାନେ ଆମକୁ ବିସ୍ଥାପିତ କରେଇ ପୂର୍ଣ୍ଣ ଥଇଥାନର ପ୍ରତିଶ୍ରୁତି ଦେଇକରି ବଡ଼ମୂଳକୁ ପଠାଇଥିଲେ, ଯେଉଁଟାକି ରିଜର୍ଭ ଫରେଷ୍ଟଟା ଥିଲା। ସେଇ ଗାଁରେ ଆମେ 50 ବର୍ଷ ପାଖାପାଖି ରହି ଆସିଲୁଣି। କିନ୍ତୁ 80 ମସିହାରେ ଯେତେବେଳେ ପ୍ରି 98 ଇନକ୍ରୋଚମେଣ୍ଟ କେସ୍ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଗଲା, ସେତେବେଳେ ରାଜ୍ୟ ସରକାର ଏଇଟାକୁ ଆଉ ରେଭିନ୍ୟୁ ଘୋଷଣା କରିବା ପାଇଁ କୌଣସି ମନୋଯୋଗ କଲେନି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ 80 ମସିହାରୁ ନିରବଚ୍ଛିନ୍ନ ଭାବରେ ଆମେ ସରକାରଙ୍କ ସହିତ ଲଢ଼ି ଆସୁଛୁ। କିନ୍ତୁ ଏତେ ଦିନ ପରେ ଇଏ ବସୁନ୍ଧରାର ପୁଷ୍ପାଞ୍ଜଳି ଶତପଥୀଙ୍କ ସହାୟତାରେ ଆଉ ଜିଲ୍ଲା ପ୍ରଶାସନର ଯେଉଁ ଉତ୍ସାହ ଆଉ କାର୍ଯ୍ୟଦକ୍ଷତା ଯୋଗୁଁ ଆଜି ବଡ଼ମୂଳ ଗୋଟିଏ ରାଜସ୍ୱ ଗ୍ରାମରେ ପରିଣତ ହେଇଛି।
ଏଇଟା ଆମ ସମଗ୍ର ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଖୁସିର କଥା ଏବଂ ବଡ଼ମୂଳ ଗ୍ରାମବାସୀଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଖୁସିର କଥା ଯେ ଯେଉଁ ଫରେଷ୍ଟ ଭିଲେଜ ଥିଲା, ସେମାନେ ରିଜର୍ଭ ଫରେଷ୍ଟରେ ବଡ଼ମୂଳ ଗ୍ରାମବାସୀମାନେ ରହୁଥିଲେ, ତା ପ୍ରଥମ ଥର ପାଇଁ ସାରା ରାଜ୍ୟରେ ରେଭିନ୍ୟୁ ଭିଲେଜର ଷ୍ଟାଟସ୍ ପାଇଛି। ଏବଂ ଦୀର୍ଘ 50 ବର୍ଷ ଧରି ଡେରଜାଙ୍ଗ ମାଇନର ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟରୁ ସେମାନେ ବିସ୍ଥାପିତ ହେଇ ସେ ମାନେ ଫରେଷ୍ଟ ଲ୍ୟାଣ୍ଡରେ ରହୁଥିଲେ ଏବଂ ସରକାରଙ୍କ ଯାହା ସବୁ ଥିଲା ସୁବିଧା ସୁଯୋଗ ସେଥିରୁ ବଞ୍ଚିତ ହେଉଥିଲେ। ଏବଂ ଲୋକମାନଙ୍କର ଦୀର୍ଘ ଦିନ ଧରି ଆମ ଜିଲ୍ଲା ପ୍ରଶାସନ ପାଖରେ ଡିମାଣ୍ଡ ଥିଲା, ଅଭିଯୋଗ ଥିଲା ଯେ କେମିତି ତାଙ୍କୁ ରେଭିନ୍ୟୁ ଭିଲେଜରେ କନଭର୍ଟ କରିବା ପାଇଁ। ଆମେ ସିନସିୟରଲି ଲାଗିକି ଲାଷ୍ଟ 2 ବର୍ଷ ଭିତରେ ସମସ୍ତ ପ୍ରକାର ପ୍ରୋସିଜିଓରକୁ ଫଲୋ କରି ବର୍ତ୍ତମାନ ବୋର୍ଡ଼ ଅଫ୍ ରେଭିନ୍ୟୁ ନୋଟିଫାଏ କରିଛି ଯେ ସେଇଟା ଗୋଟେ ରେଭିନ୍ୟୁ ଭିଲେଜ ହେଲା ବୋଲିକି ବଡ଼ମୂଳ ଭିଲେଜ। ଏବଂ ସେଠି ପାଖାପାଖି 74ଟି ପରିବାର ଅଛନ୍ତି ଏବଂ ସେମାନେ ଦୀର୍ଘ 50 ବର୍ଷ ଧରି ସେ ଜଙ୍ଗଲ ବା ଫରେଷ୍ଟ ଭିଲେଜରେ ରହୁଥିଲେ। ତାଙ୍କ ପାଇଁ ବଡ଼ ଖୁସିର ଖବର, ବର୍ତ୍ତମାନ ସେମାନେ ସମସ୍ତ ସରକାରୀ ବେନିଫିଟ୍ ମାନେ ପାଇପାରିବେ ଏବଂ ତାଙ୍କର ବହୁତ ଦିନ ଡିମାଣ୍ଡ ଆଜି ପୂରଣ ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ସେ ଗ୍ରାମବାସୀମାନଙ୍କୁ, ଯେଉଁମାନେ କି କନଷ୍ଟାଣ୍ଟଲି ଚେଷ୍ଟା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଫରେଷ୍ଟ ଏବଂ ରେଭିନ୍ୟୁ ଅଫିସରମାନଙ୍କୁ ଏବଂ।